ଫାଇଲିନ 7 ବର୍ଷ ପୂର୍ବେ ଆସି ଚାଲିଯାଇଛି ସତ, କିନ୍ତୁ କୃଷ୍ଣପ୍ରସାଦ ବ୍ଲକର କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ସରିନି ଦୁଃଖ। ଫାଇଲିନ ବାତ୍ୟାରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଘର ମିଳିବା ନେଇ କୃଷ୍ଣପ୍ରସାଦ ବ୍ଲକରେ 7 ବର୍ଷ ଧରି ଲାଗି ରହିଛି ବିବାଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦେଖାଦେଇଛି ପାତର ଅନ୍ତର ନୀତି। ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଘର। ଯୋଗ୍ୟ ହିତାଧିକାରୀମାନେ ହାଇକୋର୍ଟରୁ ଡିଗ୍ରୀ ଆଣିଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ଅବହେଳା ପାଇଁ ମିଳିପାରୁନି ୱାର୍କ ଅର୍ଡର। ତେଣୁ ବାଧ୍ୟ ହୋଇ ବାତ୍ୟା ନିରୋଧକ ବାସଗୃହ ମଞ୍ଚର ଆବାହକ ସୁଭାଷ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାପାଳଙ୍କ ନିକଟକୁ ପଦଯାତ୍ରାରେ ବାହାରିଥିଲେ। କୃଷ୍ଣପ୍ରସାଦ ଜହ୍ନିକୁଦାଠାରୁ ଚିଲିକା ପାଣି ଭିତରେ ପଶି 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ପୋଲିସ ବିଭାଗର ଅଧିକାରୀମାନେ ପାଣିରେ ପଶିଥିବା ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଆନ୍ଦୋଳନରୁ ଓହରି ଯିବା ପାଇଁ କହିଥିଲେ ସୁଦ୍ଧା ଆନ୍ଦୋଳନକାରୀମାନେ ଜିଦ୍ କରି ରାସ୍ତାରୋକ କରିଥିଲେ।
ନା ହେଉଛି କାର୍ତ୍ତିକ ଦଳେଇ।
ଆଚ୍ଛା, କଣ ପାଇଁ ଯୋଉ ଧାରଣା କରିଛନ୍ତି, କଣ ପାଇଁ?
ଆମର ଯୋଉ ହାଇକୋର୍ଟରେ WPC order ହେଇଥିଲା 3 ଲକ୍ଷ ଟଙ୍କାର ଫାଇଲିନ ଘର ପାଇବା ପାଇଁ, ବର୍ତ୍ତମାନ ଆମର ଯୋଉ 1786 ଲୋକ କଟିଯାଇଥିଲେ, ସେଥିରୁ ଆମେ କିଛି ଲୋକ ଯୋଉ ହାଇକୋର୍ଟ WPC order କରିଛୁ, ସେ ଅର୍ଡର କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଆମେ ବହୁ ଥର ନିବେଦନ କରିବା ପରେ ଏପର୍ଯ୍ୟନ୍ତ ସରକାର ଆମର କୌଣସି କଥା ଶୁଣିଲେନି। ଆମର ସ୍ଥାନୀୟ ପ୍ରଶାସନ ଆସିକି ବହୁତ ଥର ଆମକୁ ଏଠି ବୁଝାଇ ସୁଝାଇ ଆମକୁ ନେଇକିରି ଯାଇଛି, କିନ୍ତୁ ଆଜି ଆମେ ଫାଇନାଲ କରିଛୁ ଯେ କି ୱାର୍କ ଅର୍ଡର ପାଇବୁ, କିନ୍ତୁ ଏଠୁ ଉଠିବୁ। ସେ ତେଣୁକରି ଗୋଟେ ଦିନ ବସିବା ପରେ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ତେଣୁକରି ଆମେ ଚିଲିକାରେ ପଶି ଜିଲ୍ଲାପାଳଙ୍କ ଅଫିସକି ଯାଉଥିଲୁ। ଯିବା ବାଟରେ ଆମକୁ ପ୍ରଶାସନ କହିଲେ ଯେ ତୁମର କାର୍ଯ୍ୟ ହେଇଗଲା, ବର୍ତ୍ତମାନ ତମେ ଫେରି ଆସ ହରି। ବହୁବାର କହିବା ପରେ ପାଣିରେ ପଶିକି ଆମକୁ ବି ଅଟକେଇଲେ। ଆମେ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ କେହି କିଛି ଆମେ ଜଣାପଡ଼ିଲା ନାହିଁ କଥା। ଆମେ ଏଠି ବସି ରହିଲୁ। ବସି ରହିବା ପରେ, କିଛି ସମୟ ବସିବା ପରେ ଆମେ ଦେଖିବୁ ସେମାନଙ୍କର କାର୍ଯ୍ୟକଳାପଟା କ'ଣ ହୋଇଛି। ଯଦି କିଛି ଆମ କଥାର ଷ୍ଟେପ୍ ନିଆ ନଯାଏ, ତାହେଲେ ପୁଣି ଥରେ ସେଇ ଜାତୀୟ ରାଜପଥ ଆମର ଚିଲିକା, ସେଇ ଚିଲିକାରେ ପଶିକି ଜିଲ୍ଲାପାଳ ଅଫିସରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ। ସେଇଠି ୱାର୍କ ଅର୍ଡର ମିଳିବ, ଆମେ ୱାର୍କ ଅର୍ଡର ଧରିବୁ। ଗରିବ ନିରୀହ ଲୋକମାନେ ସମସ୍ତେ ୱାର୍କ ଅର୍ଡର ପାଇବେ। ଆମେ କୃଷ୍ଣପ୍ରସାଦ ବ୍ଲକକୁ ଫେରିକି ଆସିବୁ।
ଘଟଣାସ୍ଥଳରେ ତହସିଲଦାର ଉଲ୍ଲାସ କୁମାର ସେଠୀ, କୃଷ୍ଣପ୍ରସାଦ ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। କୃଷ୍ଣପ୍ରସାଦରୁ କୈଳାସ ପଟ୍ଟନାୟକଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।